ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଡରିଗଲା ସିଏମଓ ଏବଂ ବିଜେଡି। ସାମ୍ନା କରିବାକୁ ସାହସ ହେଲାନି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସଭାସ୍ଥଳରୁ ପ୍ରଦୀପଙ୍କୁ ଅଟକାଇବା ପାଇଁ ସବୁ କଳବଳ ଲଗାଇଦେଲେ। ବାଟରେ ବିଜେଡି ସମର୍ଥକ ଓ ପୋଲିସ ଲଗାଇ ଅଟକାଇ ଦେଲେ ପ୍ରଦୀପଙ୍କୁ। ପୋଲିସ ଉପସ୍ଥିତିରେ ଜଣେ ବିଧାୟକଙ୍କୁ ଅଣ୍ଡା ଓ ପଥର ମାଡ଼ ବି କଲେ ବିଜେଡି କର୍ମୀମାନେ। ବିଚ୍ ରାସ୍ତାରେ ଚାଲିଥିବା ଏହି କାର୍ଯ୍ୟକୁ ପୋଲିସ ଅଣପୁରୁଷା ଭଳି ଦେଖୁଥିଲା। ସରକାରୀ କଳ ଓ ବିଜେଡିର ପ୍ରଦୀପଙ୍କ ବିରୋଧରେ ଏହି ଆକ୍ସନ ପ୍ରଦୀପଙ୍କୁ ସାରା ରାଜ୍ୟରେ ବେଶ ଖ୍ୟାତି ଆଣିଦେଲା। ପ୍ରଦୀପ ପହଞ୍ଚି ପାରିବେ ତ, ପ୍ରଦୀପ ପହଞ୍ଚି ପାରିବେ ତ ବୋଲି ଆଗୁଆ କହିଥିଲା ଦ କୁଇଭର। ପ୍ରଦୀପଙ୍କୁ କୌଣସି ଆଳରେ ରାସ୍ତାରେ ରୋକି ଦିଆଯିବ ବୋଲି ଦ କୁଇଭର ସ୍ପଷ୍ଟ କରିଥିଲା, ଯାହା ହିଁ ହେଲା। ପାଣ୍ଡିଆନଙ୍କର ଗୋପାଳପୁର କାର୍ଯ୍ୟକ୍ରମ ପାଇଁ ସରକାର ଓ ବିଜେଡି ବ୍ୟାପକ ପ୍ରସ୍ତୁତ କରିଥିଲା। ଏହି କାର୍ଯ୍ୟକ୍ରମକୁ ବିଜେପି ବିରୋଧ କରୁଥିଲା। ମାତ୍ର ବିଜେପିର ବିରୋଧକୁ ବିଜେଡି ବା ସିଏମଓଙ୍କର ଖାତିର ନଥିଲା। ବିଜେଡିର ଚିନ୍ତା ଥିଲା ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଘୋଷଣା କରିଥିଲେ। ତାଙ୍କର ଯଦି କିଛି ସମସ୍ୟା ହେବ, ସରକାର ଦାୟୀ ରହିବେ ବୋଲି କହିଥିଲେ। ପ୍ରଦୀପଙ୍କ ଘୋଷଣା ପରେ ତାଙ୍କୁ କିପରି ରୋକାଯିବ, ସେହି କଳ କୌଶଳ ଆରମ୍ଭ କରିଥିଲା ବିଜେଡି ଓ ସରକାରୀ କଳ। ଘୋଷଣା ମୁତାବକ ପ୍ରଦୀପ ଭୁବନେଶ୍ୱରରୁ ଗୋପାଳପୁର ଆଡ଼କୁ ଯାଇଥିଲେ। ଗୋପାଳପୁର ପୂର୍ବରୁ ପ୍ରଦୀପଙ୍କୁ ବିଜେଡି ସମର୍ଥକମାନେ ରୋକିଥିଲେ। ଶତାଧିକ ବିଜେଡି ସମର୍ଥକ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରଦୀପ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ କରିଥିଲେ। ତାଙ୍କ ବିରୋଧରେ ନାରା ଦେବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇଥିଲେ। ଏପଟେ ପ୍ରଦୀପଙ୍କ ସମର୍ଥକ ବି ଥିଲେ, ମଝିରେ ଥିଲେ ପୋଲିସ ଫୋର୍ସ। ବିଜେପି ରାସ୍ତା ମଝିରେ ଆନ୍ଦୋଳନ କରିବାରୁ ସେମାନଙ୍କୁ ଗିରଫ କରିନେଲା ପୋଲିସ। ହେଲେ ପ୍ରଦୀପଙ୍କୁ ରୋକିବା ପାଇଁ ବିଜେଡି ସମର୍ଥକମାନେ ହିଂସା ରାସ୍ତାକୁ ଓହ୍ଲାଇ ପଡ଼ିଥିଲେ। ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଓ ପଥର ମାଡ଼ ମଧ୍ୟ କରିଥିଲେ, କଳା ପତାକା ଦେଖାଇଥିଲେ। ପୋଲିସ ଫୋର୍ସ ଉପସ୍ଥିତ ଥିଲେ ମଧ୍ୟ ଜଣେ ବିଧାୟକଙ୍କୁ ସୁରକ୍ଷା ଦେଇପାରିନଥିଲା। ଅପରାହ୍ନ ପର୍ଯ୍ୟନ୍ତ ପ୍ରଦୀପଙ୍କୁ ଅଟକାଇ ରଖିଲେ ବିଜେଡି ସମର୍ଥକମାନେ। ସେପଟେ ହେଲିକପ୍ଟରରେ ଆସି ପାଣ୍ଡିଆନ ସଭା କାର୍ଯ୍ୟ କରି ଫେରିଥିଲେ। ପାଣ୍ଡିଆନଙ୍କ ସଭାସ୍ଥଳକୁ ପ୍ରଦୀପଙ୍କୁ ଛଡ଼ା ନଯିବାରୁ ସେ ବାଧ୍ୟ ହୋଇଥିଲେ ଫେରିବାକୁ। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଇରେ ଆଉ କ'ଣ ଶାସନ ଅଛି ବୋଲି ତମେ ଫିଲ୍ କରୁଛ କି? ଏଠି ଗୋଟେ ବିଧାୟକକୁ ଅର୍ଧ ଘଣ୍ଟାଏ ହେଲା ପୋଲିସ ଏଠି କ୍ଲିୟରେନ୍ସ କରୁନି। 4000 ପୋଲିସ ଏଠି କୌଣସି ଜାଗାରେ ଜଗିଛନ୍ତି, ବିଧାୟକ ରାସ୍ତାଟା କ୍ଲିୟର କରୁନାହାନ୍ତି। ତେଣୁ ବୁଝିପାରୁନ, there is a administration, there is a government in the state. ମୋର ରିକ୍ୱେଷ୍ଟ ହେଲା ଚିଫ୍ ମିନିଷ୍ଟରଙ୍କୁ, let him be strong. ସେ ଦେଖନ୍ତୁ ସବୁ। ମୁଁ ଆଜି ଆସିବାର ମେଜର ରିଜନ୍ ହେଲା ଯେ ତାଙ୍କ ଆଖି ଖୋଲିବା କାମ। ଆଖି ଖୋଲିକି ଚିଫ୍ ସେକ୍ରେଟାରୀଙ୍କର ଯେଉଁ ମୌଳିକ ଦାୟିତ୍ୱ ଅଛି ଆଡମିନିଷ୍ଟ୍ରେସନର ଆଉ ଗଭର୍ଣ୍ଣମେଣ୍ଟର, ଶାସନ ଆଉ ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେମାନେ ତୁଲାନ୍ତୁ। ଯଦି ମାନେ କନଷ୍ଟିଟ୍ୟୁସନାଲ ମେସିନାରୀ ରାଜ୍ୟରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଚାଲିବ ନାହିଁ, ତାକୁ ଗଣତନ୍ତ୍ର କୁହାଯିବ ନାହିଁ। ସେଇଠି ଆଧାରରେ ପ୍ରେସିଡେଣ୍ଟଙ୍କର ଅଧିକାର ଅଛି, ଭାରତଙ୍କର ରାଷ୍ଟ୍ରପତିଙ୍କର, ମାନ୍ୟବର ରାଷ୍ଟ୍ରପତିଙ୍କର, ସେ 356 ଧାରାରେ ରାଷ୍ଟ୍ରପତି ଶାସନ କରିପାରିବେ। ଆର୍ ତାର ଯୋଉ ନଗ୍ନ ନମୁନା ମୁଁ ଗତକାଲି କହିଥିଲି, ଆଜି ବି ଦେଖୁଛି ଯୋଉଟା, ଏଇଟା ସମସ୍ତେ ଦେଖନ୍ତୁ। ଏତିକି କଥା ପାଇଁ ଆସିଥିଲି ଆଜି। ଆଜି ଓଡ଼ିଶାବାସୀଙ୍କୁ ସୂଚନା ଦେବା ପାଇଁ ଚାହିଁଥିଲି। ଯୋଉ ମୁଁ ତ ଆରମ୍ଭ କରିଛି, ଅନ୍ୟମାନେ ବି କିଛି ଆରମ୍ଭ କରୁଛି। ମୁଁ ଖାଲି ଜଣେ କରିନି, ପ୍ରତ୍ୟେକ ଜାଗାରେ ପ୍ରତିକ୍ରିୟା ଅଛି। ଇଏ ଗୋଟେ ନୂଆ ପ୍ରତିକ୍ରିୟା, ବିଧାୟକ ଜଣେ ଆସିଛନ୍ତି। ପ୍ରତ୍ୟେକ ଜାଗାରେ ତ ଓକେ ହେଲା।
ହଁ। କଣ କହିବେ ଯୋଉ ଏ ଯୋଉ ଠକେଇଙ୍କ ଉପରେ ମଧ୍ୟ ତାଙ୍କେ ପ୍ରେସ୍ ମିଟ୍ ମଧ୍ୟ କରିଥିଲେ।
ହେଲା। ସେ ଜାଗାରେ କମେଣ୍ଟସ୍ ଦେବି ନାହିଁ, ତ ପୋଲିସ ଇନକ୍ୱାରି ଅଛି।
ହଉଛି ତ ଗ୍ଲାସଟା ଦେଖ, ଗ୍ଲାସଟା, ଗ୍ଲାସଟା।
ଭାଇ, ୟା ଟିକେ ଭିଜୁଆଲ।
ଅନ୍ୟପକ୍ଷେ ପାଣ୍ଡିଆନଙ୍କୁ ପ୍ରଦୀପ ସମର୍ଥକମାନେ ବିରୋଧ କରିବା ସହ ତାଙ୍କ ହେଲିକପ୍ଟରକୁ ଅଣ୍ଡା ମାଡ଼ କରିଥିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ। ସେ ଯାହା ହେଉ, ପାଣ୍ଡିଆନ ତାଙ୍କ କାର୍ଯ୍ୟକ୍ରମ ଗୋପାଳପୁରରେ କଲେ ଓ ପ୍ରଦୀପ ପ୍ରବେଶ କରିପାରିଲେ ନାହିଁ। ହେଲେ ପ୍ରଦୀପଙ୍କୁ ରାସ୍ତାରେ ଅଟକାଇ ଦେଇ ବିଜେଡି ସାରା ରାଜ୍ୟରେ ଲାଭ କମ୍ ବରଂ କ୍ଷତି ଅଧିକ କଲା ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦେଖାଯାଉ ଏହି ବିବାଦ ରାଜ୍ୟରେ ବିଜେଡିକୁ କେତେ ପ୍ରଭାବିତ କରୁଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା।
କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।